ମା, ମୋ ବାପା କାହାନ୍ତି?
ତୋ ବାପା ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି ରେ।
କାହିଁକି?
ଭଲ ଲୋକମାନଙ୍କୁ ପରା ଭଗବାନ ତାଙ୍କ ପାଖକୁ ସବୁଦିନ ପାଇଁ ନେଇଯାଆନ୍ତି।
ମୋ ବାପା ଭଗବାନଙ୍କ ପାଖରୁ କେବେ ଫେରିବେ?
ସେ ଆଉ ଫେରିବେନି, କିନ୍ତୁ ତୁ ଚିନ୍ତା କରନି, ମୁଁ ପରା ଅଛି, ତୋର କିଛି ଅସୁବିଧା ହବନି।
ଏଇ ଦେଖ, ମୁଁ ମୋଟ 6ଟି ପିଜୁଳି ପାଇଥିଲି। ସମସ୍ତଙ୍କୁ 2ଟା ଲେଖାଏଁ ଭାଗ କରିଦେଇଛି, ହେଲା?
ଏ ଦୁଇଟି ପିଜୁଳିରୁ ମୁଁ ଗୋଟିଏ ପିଜୁଳି ମୋ ମାକୁ ଦେବି, ଆଉ ଗୋଟିଏ ମୁଁ ଖାଇବି।
ମୁଁ ଏ ପିଜୁଳି କାହାକୁ ଦେବିନି, 2ଟା ଯାକ ମୋ ଭାଗ ପଡ଼ିଛି, ମୁଁ ଖାଇବି।
ମୁଁ ଗୋଟେ ପିଜୁଳି ଖାଇବି, ଆଉ ଗୋଟେ ମୋ ସାଙ୍ଗ ଜଗାକୁ ଦେବି।
ବଳରାମ, ସତରେ କଣ ଜଗନ୍ନାଥ ତୋ ସାଙ୍ଗ?
ଜଗା କେବଳ ମୋର ନୁହେଁ, ସେ ସମସ୍ତଙ୍କର ବନ୍ଧୁ। ସେ ସମସ୍ତଙ୍କୁ କୌଣସି ନା କୌଣସି ରୂପରେ ଆସିକି ସାହାଯ୍ୟ କରିଥାଏ, କିନ୍ତୁ ଆମେ ଜାଣିପାରିନଥାଉ।
ଆ, ଶିବୁ, ଶିବୁରେ!
ମା, ତୋର କଣ ହେଲା ମା?
ଶିବୁ, ମୋ ଧନ, ମୁଁ ଆଉ ବଞ୍ଚିବିନି ରେ। ମୁଁ ତୋ ବାପାଙ୍କ ପାଖକୁ ଚାଲିଯିବି।
ମା, ତୁ ମତେ ଛାଡ଼ି ଚାଲିଗଲେ ମୋ କଥା ଆଉ କିଏ ବୁଝିବ?
ତୁ ଚିନ୍ତା କରନି ଧନ, ଯାହାର କେହି ନଥାଏ ତାକୁ ଭଗବାନ ସାହା ହୁଅନ୍ତି ରେ। ତୋ କଥା ଭଗବାନ ବୁଝିବେ।
ଭଗବାନ କଣ ମୋ କଥା ଶୁଣିବେ?
ହଁ ରେ ଧନ, ଭଗବାନ ତୋ କଥା ନିଶ୍ଚିତ ଶୁଣିବେ। ତୋର ଯେତେବେଳେ ବି ଯାହା ଦରକାର ହେବ, ତୁ ଭଗବାନଙ୍କୁ ଡାକିବୁ, ସେ ତାଙ୍କ ଲୋକ ପଠେଇ ତୋ କଥା ବୁଝିବେ।
ନାଇଁ ମା, ତୁ ମତେ ଛାଡ଼ିକି ଯାନି।
ହେ ପ୍ରଭୁ ଜଗନ୍ନାଥ, ମୋ ପୁଅ ତୁମକୁ ଲାଗିଲା। ହେ ପ୍ରଭୁ, ତା କଥା ବୁଝିବ।
ମା, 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 ମା।
ମା, ମତେ ଭୋକ ଲାଗିଛି, ଖାଇବାକୁ ଦେ।
ରୋଷେଇ ଘରେ ଖାଇବା ରଖିଛି, ଯା ଖାଇନବୁ।
ନାଇଁ, ତୁ ଚାଲ, ମୁଁ ତୋ ହାତରୁ ଖାଇବି।
ଦେଖୁଛୁ ପରା ମୁଁ କାମ କରୁଛି, ମୋ ଧନଟା ପରା, ଯା ନିଜେ ଆଣିକି ଖାଇନବୁ।
ଜାଣିଛୁ ମା, ତୋ ହାତରୁ ନ ଖାଇଲେ ମୋ ପେଟ ପୁରେନି।
ମୁଁ ଯଦି କେବେ ମରିଯାଏ ତାହେଲେ ତୁ କଣ କରିବୁ?
ମା, ଏମିତି କଣ ପାଇଁ କହୁଛୁ?
ଦୁନିଆରେ ଏମିତି ବହୁତ ପିଲା ଅଛନ୍ତି ଯାହାର କି ବାପା ମା କେହି ନାହାନ୍ତି।
ହଁ, ଠିକ କଥା। ଏବେ ଆମ ଗାଁ ଶିବୁର ବି ଏମିତି ଅବସ୍ଥା। ହେଲେ ମୁଁ ଏତେ କଥା ଜାଣିନି। ତୁ ମତେ ଛାଡ଼ି କୁଆଡ଼େ ବି ଯାଇପାରିବୁନି। ତୁ ହଉଛୁ ମୋ ସୁନା ମା। ହଁ, ଶିବୁ।
ମା, ତୁ ମତେ ଛାଡ଼ି କାହିଁକି ଚାଲିଗଲୁ ମା? ମୁଁ ଜାଣିଛି ମା, ମୁଁ ଆଜିକୁ 2 ଦିନ ହେଲା କିଛି ବି ଖାଇନି। ମତେ ଆଉ କେହି ବି ଖାଇବାକୁ ଦେଉନାହାନ୍ତି। ଏମିତି ଯଦି କିଛି ନ ଖାଇବି ତାହେଲେ ମୁଁ ବି ମରିଯିବି ଲୋ ମା। ହେ ଭଗବାନ, ମୁଁ ଶିବୁ କହୁଛି, ମୋ ଡାକ କଣ ତମକୁ ଶୁଭା ଯାଉନି? ମୁଁ 2 ଦିନ ହେଲା କିଛି ବି ଖାଇନି, ଭାରି ଜୋରେ ଭୋକ ଲାଗୁଛି ମତେ, କିଛି ଖାଇବାକୁ ଦିଅ।
ପ୍ରଭୁ, ଆପଣ କ'ଣ ଦେଖୁଛନ୍ତି?
ମୋ ଭକ୍ତ 2 ଦିନ ହେଲା ଭୋକରେ ଅଛି। ତା ପାଇଁ ଖାଦ୍ୟ ନେଇ ମତେ ଯିବାକୁ ପଡ଼ିବ।
ପ୍ରଭୁ, ଆପଣ ଭକ୍ତର ସେବା କରିବାର ସୌଭାଗ୍ୟ ମୋତେ ପ୍ରଦାନ କରନ୍ତୁ। ମୁଁ ଥାଉ ଥାଉ ଆପଣ କାହିଁକି କଷ୍ଟ କରିବେ?
ହଉ, ଯାଅ ତମେ।
ଶିବୁ, ଉଠ ପୁଅ, ମୁଁ ତୋ ପାଇଁ ଖାଇବାକୁ ଆଣିଛି।
ତୁମେ କିଏ? ତୁମେ ଭଗବାନଙ୍କ ଲୋକ କି?
ହଁ, ମୁଁ ଭଗବାନଙ୍କର ଲୋକ। ଭଗବାନ ହିଁ ମୋ ହାତରେ ତୋ ପାଇଁ ଖାଇବାକୁ ପଠେଇଛନ୍ତି। ଏଇ ନେ, ଏସବୁ ଖାଇବା ମୁଁ ତୋରି ପାଇଁ ଆଣିଛି।
ଜଗା, ତୁ ଆସିଗଲୁ? ଚାଲ ଖେଳିବାକୁ ଯିବା।
ନା, ଖେଳିବାକୁ ନୁହଁ, ମୁଁ ତତେ ଆଉ ଗୋଟେ ଜାଗାକୁ ନେଇଯିବି।
କୁଆଡ଼େ?
ତୁ ଚାଲେ, ମୁଁ ବାଟରେ କହିବି।
ଶିବୁ, ଶିବୁ।
ହଁ, କିନ୍ତୁ ତମେ ମାନେ କିଏ?
ମୁଁ ବଳରାମ, ଆଉ ଇଏ ହଉଛି ମୋ ସାଙ୍ଗ କାଳିଆ। ତତେ ଶୀତ ହଉଛି ନା? ନେ, ତୋ ପାଇଁ କମ୍ବଳ ଆଣିଛୁ।
ତମେ ଦି ଜଣ ଭଗବାନଙ୍କ ଲୋକ କି? ତୁମକୁ କଣ ଭଗବାନ ପଠେଇଛନ୍ତି?
ହଁ, ଆମକୁ ଭଗବାନ ପଠେଇଛନ୍ତି। ହଉ, ତୁ ଶୋଇଯା, ଆମେ ଏବେ ଆସୁଛୁ।
ଆରେ ଶିବୁ, ଆରେ ତୋର ତ ବହୁତ ଦିନ ହେଲାଣି ଦେଖା ନାହିଁ। ଏବେ ଖାଉଛୁ କୋଉଠି?
ଜଣେ ମାଉସୀ ସବୁଦିନ ଆସି ଆମ ଘରେ ଖାଇବା ଦେଇକି ଯାଉଛନ୍ତି। କେବଳ ସେତିକି ନୁହେଁ, ମୋର ଯେତେବେଳେ ଯାହା ଦରକାର ହେଉଛି ଭଗବାନ ତାଙ୍କ ଲୋକଙ୍କ ହାତରେ ପଠେଇ ଦେଉଛନ୍ତି।
ଆଲୋ, କିଏ ଲୋ ସେ ମାଉସୀ? ହଁ, ସେ ଯିଏ ବି ହେଇଥାଉ, ଅରକ୍ଷିତକୁ ତ ଦଇବ ସାହା ହେଇଛନ୍ତି।
ପୁଅରେ, ନେ, ତୋ ପାଇଁ ଖାଇବାକୁ ଆଣିଛି ପରା, ଖାଇଦେ।
ମାଉସୀ, ତମେ ଭଗବାନଙ୍କୁ ଦେଖିଛ?
ହଁ, ଦେଖିଛି। କାହିଁକି, କଣ ହେଲା କି?
ମୁଁ କିନ୍ତୁ ଦେଖିନି। ଭଗବାନ ସବୁଦିନ ଲୋକ ପଠେଇ ଦଉଛନ୍ତି, ସେ ନିଜେ କାହିଁକି ଆସୁନାହାନ୍ତି?
ଭଗବାନଙ୍କ ପାଖରେ ଏ ଦୁନିଆ ଯାକର ଦାୟିତ୍ୱ ରହିଛି, ସିଏ ସେଇ କାମରେ ବ୍ୟସ୍ତ ରହିଯାଉଛନ୍ତି। ହଉ, ତୁ ଖାଇନବୁ, ମୁଁ ଆସୁଛି।
ଆରେ ଆରେ, ଇଏ କଣ? ବାଘ! ଭାଇମାନେ, କିଏ କୁଆଡେ ଅଛ? ଠେଙ୍ଗା ବାଡି ଧରି ଧାଇଁ ଆସ, ଗାଁକୁ ବାଘ ପଶି ଆସିଛି, ବାଘ!
ବଞ୍ଚାଅ, ବଞ୍ଚାଅ, ରକ୍ଷା କର, ରକ୍ଷା କର ମତେ, ବଞ୍ଚାଅ, ବଞ୍ଚାଅ।
ଶିବୁ, ଶିବୁ, ତୁ ଡରନି, ତୋର କିଛି ହବନି ଶିବୁ, ଡରନି ତୁ। ଶିବୁ, ଏ ଦଉଡ଼ିକି ଧର, ଆମେ ତତେ ଟାଣି ଆଣିବୁ। ଧର, ଏ ଦଉଡ଼ିକି ଧର।
ନା, ମୁଁ ଧରିବିନି। ଭଗବାନ ଆସିଲେ ସିଏ ହିଁ ମତେ ଏଠୁ ଉଠେଇବେ।
ଶିବୁ, ତତେ କିଏ କହିଲା ଭଗବାନ ଆସିବେ? ମୋ ଧନଟା ପରା, ନେ ଦଉଡ଼ି ଧରିନେ।
ନା, ମୁଁ ଉଠିବିନି। ଭଗବାନ ଆସିଲେ ମୁଁ ଉଠିବି।
ଆରେ, ଲାଗୁଛି ଏଇଟା ପାଗଳ ହେଇଯାଇଛି। ଦିନ ସାରା କୂଅରେ ପଡି ରହିଲେ ବୁଝିପାରିବ। ଏ ଚାଲ, ଆମେ ସମସ୍ତେ ଏଠୁ ପଳେଇବା, ଚାଲ। ତା ମନ ବୁଝିଗଲେ ସେ ଆପେ ଡାକିବ। ଚାଲ ଏଠୁ।
ହେ ଭଗବାନ, ତୁମେ କୋଉଠି ଅଛ? ମତେ କୂଅରୁ ଉପରକୁ ନେଇଯାଅ।
ଶିବୁ, ଆମକୁ ଭଗବାନ ପଠେଇଛନ୍ତି। ତୁ ଏ ଦଉଡ଼ି ଧର ଆଉ ଉପରକୁ ଉଠିଆ।
ଭଗବାନ ସବୁଥର ଲୋକ ପଠେଇ ଦେଇଛନ୍ତି, ସେ ନିଜେ କାହିଁକି ଆସୁନାହାନ୍ତି? ଆଜି ନ ଆସିବା ଯାଏ ମୁଁ ଏଠୁ ଉଠିବିନି।
ଜଗା, ତୁ କିଛି କର, ନହେଲେ ଇଏ ମାନିବନି।
ତାହେଲେ କଣ ମୁଁ ଭଗବାନଙ୍କୁ ଦେଖିପାରିବିନି?
ହଁ, ଦେଖିପାରିବ, କିନ୍ତୁ ପ୍ରଥମେ ନିଜେ ତାଙ୍କ ଉପରେ ବିଶ୍ୱାସ ରଖ ଓ ଦଉଡ଼ି ଧରିନିଅ।
ଭଗବାନ ସର୍ବତ୍ର ବିଦ୍ୟମାନ। ତାଙ୍କୁ ଅନୁଭବ କରିବା ସହଜ, କିନ୍ତୁ ଦେଖିବା କଷ୍ଟକର।
ଏବେ ମୁଁ ବୁଝିପାରିଲି, ପ୍ରଭୁ କେବଳ ଆପଣଙ୍କ ବାଟରେ ଚାଲିଲେ ଆପଣ ମିଳିବେ। ତେଣୁ ମୁଁ ଏଥର ଜ୍ଞାନ ଅର୍ଜନ କରି ନିଜ ପାଇଁ ମୁଦ୍ରା ଅର୍ଜନ କରିବି। ଜୟ ଜଗନ୍ନାଥ।